ଶିବଙ୍କ ଜୀବନରେ ଶକ୍ତିଙ୍କର କ'ଣ ମହତ୍ଵ?
ଶିବଙ୍କ ଦୁଇଟା ଗଣ ଥିଲେ, ନନ୍ଦୀ, ଭୃଙ୍ଗୀ। କେବେ ଶିବ ମନ୍ଦିର ଗଲେ ଦେଖିବେ, ଗୋଟେ ପଟେ ଶିବ ନନ୍ଦୀ ଥିବେ, ଗୋଟେ ପଟେ ଭୃଙ୍ଗୀ ଥିବେ, ଭୃଙ୍ଗୀ ଋଷି ଥିବେ। ଭୃଙ୍ଗୀ ଋଷି କ'ଣ କରିଥିଲେ? ପୁରା ଅଦ୍ୱୈତ ମତବାଦ, ପୁରା କେବଳ ଶଙ୍କର ହିଁ, କେବଳ ଶିବ, ମାନେ ତାଠୁ ଅଧିକ କେବେ ଭାବି ହିଁ ନଥିବେ, ମାନେ ମା ନାହିଁ, କିଏ ହିଁ ନାହିଁ ଆଉ ତାଙ୍କ ପାଇଁ, କେବଳ ଶିବ। ସିଏ କ'ଣ କରିଥିଲେ? ସବୁବେଳେ ପୂଜା ସରିବା ପରେ ଶିବଙ୍କର ପରିକ୍ରମା କରୁଥିଲେ। ତ ଶିବ କହିଲେ, ଦେଖ, ଶିବ ଯିଏ ମାନେ ଶିବ ଶକ୍ତି ଅଲଗା ନୁହନ୍ତି। ଆମେ ଏତେ ମୋତେ ଛାଡ଼ିଦେଲେ ତାଙ୍କର କିଛି ସତ ନାହିଁ, ତାଙ୍କୁ ଛାଡ଼ିଦେଲେ ମୋର କିଛି ସତ ନାହିଁ। ଏଇଠି ଏପରି ଯେତେ ବୁଝିଲେ ବି ଭୃଙ୍ଗୀ ଋଷି ମାନିବାକୁ ନାରାଜ ଥିଲେ। ମହାଦେବ କ'ଣ କଲେ? ଆରେ, ସିଏ ତ ସବୁଦିନ ମୋତେ ଏକଲା ଏକା ବୁଲୁଛି, ମୋ ସାମ୍ନାରେ ସ୍ତ୍ରୀ ଅଛି, ମାନେ ପ୍ରକୃତି ଅଛନ୍ତି, ତାଙ୍କୁ ତ ଏତେ କରୁନାହାନ୍ତି, କ'ଣ କରିବା ନା? ସିଏ କ'ଣ କଲେ? ଅର୍ଦ୍ଧନାରୀଶ୍ୱର ହେଇଗଲେ। ଏବେ ତ କେମିତି ବୁଲିବ? ଏବେ ମୋତେ ବୁଲିବ ମାନେ ଅର୍ଥାତ୍ ମୋର ସ୍ତ୍ରୀଙ୍କୁ ବି ବୁଲିବ, ଶକ୍ତିଙ୍କୁ ବି ବୁଲିବ। ଏଇ ସମୟରେ କ'ଣ କରିଛନ୍ତି? ଯେଉଁ କୁହନ୍ତିନି, ପୋଲିସ ଯେତେ ଚାଲାକ ହେଲେ ବି ଚୋର ଆଉ ଟିକେ ଚାଲାକ। ଭୃଙ୍ଗୀ ଋଷି କ'ଣ କରିଛନ୍ତି? ସିଏ କହିଲେ, ନା ଆଚ୍ଛା, ତମେ ଯଦି ମୋତେ ଏମିତି କହିବ, ମାନେ ଏମିତି ଯଦି ଦେଖିବ, ଅର୍ଦ୍ଧନାରୀଶ୍ୱର ରୂପ ଦେଖେଇବ, ମୋ ପାଖରେ ବି ଆଇଡ଼ିଆ ଅଛି। ସିଏ କ'ଣ କଲେ? ସର୍ପବେଶ ଧାରଣ କରିଦେଲେ। ସେ ସର୍ପ ହେଇକି ଗୋଟେ ପାଦ ହିଁ ବୁଲିଲେ, ଦୁଇ ପାଦର ମଝିରେ ଯାଇକି ବୁଲିକି ପଳେଇ ଆସିଲେ, କେବଳ ଶିବଙ୍କୁ ବୁଲିଲେ। ଏଇ ସମୟରେ ଶକ୍ତି ରାଗିଗଲେ। ଏଇ ସମୟରେ ଶକ୍ତି କହିଲେ କି ତୁମ ଶରୀରରେ ମାତୃ ଅଂଶରୁ ଯେତିକି ଜିନିଷ ପ୍ରସ୍ତୁତ ମାନେ ତିଆରି ହୋଇଛି, ସେ ସବୁ ଲୋପ ପାଇଯିବ, କେବଳ ପୁରୁଷ ଜିନିଷ ରହିବ। ତ ଭୃଙ୍ଗୀ ଋଷି ସେତେବେଳେ ଗୋଟେ ମାଂସ ପିଣ୍ଡୁଳା ହେଇଗଲେ, ଯେତିକି ହାଡ଼ ଥିଲା ତାଙ୍କର ଶରୀରରେ ସବୁ କିଛି ନଷ୍ଟ ବାହାରିଗଲା। ଯେତେବେଳେ ବାହାରିଗଲା, ସେ ସେତେବେଳେ ନିଜ ଭୁଲ ବୁଝିପାରିଲେ। ସେଇ ସମୟରେ ହିଁ କହିଛନ୍ତି କି ଶିବ ଯେତିକି, ଶକ୍ତି ସେତିକି।